ସକାଳୁ ଇଏ କ'ଣ ହଉଛନ୍ତି ଲୋ ମା, ସିଏ ଉଠିବ, ଇଏ ତାକୁ ଲାଉ ପୋଚା କରିକି। ବଡ଼ ଭାଇ ସକାଳୁ ସାନ ଭାଇକି ନ ଦେଖିଲା ବେଳକୁ ତା ମୁଣ୍ଡ ଖରାପ ହେଇଯାଉଛି। ହାପି ଏବେ ରୁଡାନ ହୁଁ ଭାଇ ନେଇକି ପଳେଇଲା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ସସ୍ମିତା ଆପଣମାନଙ୍କୁ ଓଡ଼ିଆ ଲାଇଫ୍ କଭର ସସ୍ମିତା ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେଫ୍ ଥିବେ। ଆକ୍ଚୁଆଲି ମୁଁ ଏବେ ମର୍ଣ୍ଣିଂରେ ମାନେ ଆମର କ'ଣ କି ଖାଇବାକୁ ଦିଆଯାଏ ପୋଖରୀରେ ମାଛଙ୍କୁ, ତ ଖାଇବାକୁ ଦେଇ ସାରିଲା ପରେ ସେମାନେ ଏତେ ବଢ଼ିଆ ଭାସୁଛନ୍ତି, ମୁଁ ଆପଣଙ୍କୁ ଦେଖେଇବି। ଆଉ ମାନେ ବିଲିଭ୍ କରିବେନି, ଏତେ ବଢ଼ିଆ, ମାନେ ପୁରା ମସ୍ତ ଦେଖାହେଉଛି। ଆକ୍ଚୁଆଲି ବର୍ଷା ହେଇଛି ନା, ତ ବର୍ଷା ହେଲା ପରେ ସେମାନେ କାଳେ ଏମିତି ଭାସନ୍ତି। ତ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଫ୍ରେଣ୍ଡସ୍, ଆଜି ତ ଆମର ମାଛ ଧରା ହେବ, ତ ମୁଁ ମାଛ ଧରା ହେଲେ ଆପଣଙ୍କୁ ଦେଖେଇବି। ବଟ୍ ମୁଁ ଏବେ ଯାଉଛି, ପୁରା କାଦୁଅ, ଆମ ଏରିଆ ପୁରା କାଦୁଅ ହେଇଯାଇଛି। ତ ମାଛ ଧରା ହେଲା ବେଳେ ମୁଁ ଆପଣଙ୍କୁ ଦେଖେଇବି। ବଟ୍ ମାଛମାନେ କାହିଁକି ବର୍ଷା ହେଲେ ଭାସନ୍ତି, ଚାଲନ୍ତୁ ବାପାଙ୍କୁ ପଚାରିବା। ବାପା କ'ଣ କହୁଛନ୍ତି ମୁଁ ଦେଖେ, କାହିଁକି ଭାସନ୍ତି।
ଦେଖାଉଛି। ହଁ।
ମା, ଏକାଥରେ ଏତେ?
ହଁ ବା।
ମାଇ ଗଡ୍।
ଚେର ଲାଗିକି ଆହୁରି ଭାରି।
ଆଉ ଧରିବ ନା ଏଇଟା ଥରେ?
ଏଇ ଥରେ।
ଏଇଟା କ'ଣ କରିବି?
ହେଲା ନା?
ହଁ।
କାଲି ହାଇ ଫାଇ ହେଇଯିବି, କାଲି ଏଇଟା ଭେଳା ହେଇଯିବ।
ମଙ୍ଗଳବାର ଖାଇଥାନ୍ତେ।
ନା, ନ ଖାଇଥିଲେ ଧରିକି ରଖିଦେଇଥାନ୍ତେ, ପଡୁନାହାନ୍ତି। ଏଇଟା କାମୁଡ଼ି ପକଉଛନ୍ତି ଆଠୁଆ।
ଟାଣ।
ହେଇଠି ଗୋଟେ ପଇଲା ପାଇଁ ଯାଉନି।
ଗୋଟେ। ଯେତିକି ଖାଇ ଏତିକି ରଖ, ଅଧିକା ରଖ।
ତୁ ଦିଟା ନେଇଯିବ।
ଗୋଟେ ରଖିଦେଲ।
ହଁ।
ଛୋଟ କାଟି ଦିଅ, ଛୋଟ କାଟ।
ହଁ, ସେଇଠି।
ଧାନ କଟାକୁ ଆଉ 2-3 ମାସ ପରେ ପଡ଼ିଛି। ଆସନ ବାସନ ରହିଛି।
ଏବେ କ'ଣ ଗୋଟେ ଅଧ କିଲୋ ହେଇଗଲାଣି?
ହଁ।
ଏବେ ନେଇକି
ବୋଲିକି ଜାଲଟା ଝାଡ଼ିକିନା ବାନ୍ଧୁ ପଡ଼ିବନି ବୋଲି ମୁଁ ସୂତା ଆଣିଥାନ୍ତି। ଭାସୁଥିଲେ ଭେଳା ହେଇକି।
ନା, ଏଥର ବହୁତ ବଡ଼ ହେଇଗଲାଣି, ଆରଥର ଛୋଟ ଥିଲା।
ହଁ, ବଡ଼ ବଡ଼।
ଆରଥର ମୁଁ ଆକ୍ଚୁଆଲି ବାପାଙ୍କୁ ପଚାରିଥାନ୍ତି ମାଛ କାହିଁକି ଭାସୁଛନ୍ତି ବର୍ଷା ହେଲା ବେଳକୁ। ମା ବାପା ତ ପଳେଇଲେଣି ବିଲକୁ, ତମେ ଟିକେ କୁହ।
ବର୍ଷା ପାଣି ପଇନେ ମାଛମାନେ ଭାବନ୍ତି ଯେ ପାଣି ନୂଆ ଆସୁଛି, ଯେ ବାହାରକୁ ପଳେଇ ଯିବା ପାଇଁ ଭାବନ୍ତି ଯେ ପାଣି, ସେ ଭାବନ୍ତି ଗଡ଼ିଆ ବୋଧେ ଫୁଲ ହେଇଗଲା, ଫୁଲ ହେଇଗଲା, ଆମକୁ ମାଛ ମାନେ ବାହାର ଯିବା ପାଇଁ ସେମାନେ ବାହାରକୁ ବିଲରେ ଯେଉଁ ମାଛ ମାନେ ଥାନ୍ତି, ସେମାନେ ଗଡ଼ିଆ ପୋଖରୀ ଖୋଜି ଖୋଜି ଗଡ଼ିଆକୁ ପଳେଇ ଆସନ୍ତି।
ବିଲରେ ବି ଲୋକ ଯାଉଥିବେ, ମାଛ ପାଇଯାନ୍ତି ନା, ମୁଁ ଦେଖିଛି।
ମାଛ ଖେଳନ୍ତି ମାନେ
ଆମ ଯେମିତି କଇଁଚ ପଳେଇ ଆଇଲା ଆମ ଘରୁ।
ମାଛ ମାନେ ନୂଆ ନୂଆ ମାଛ ସବୁ ଜନ୍ମ ଦେଇଥିବ, ବଡ଼ ମାଛ ହେଲା।
ଏଇ ବର୍ଷା ଦିନରେ ତ ମାଛ ଧରନ୍ତି।
ବିହନ ହୁଏ ବହୁତ ବିହନ, ମାଛ ବିହନ ଦିଏନି ଅଷାଢ଼ ମାସ ଛୁଆ ଜନ୍ମ କରନ୍ତି ମାଛ ବିହନ। ମାଛ ବଢିଆ ଲାଗେ ଅଷାଢ଼ ମାସ। ସେ ଯୋଉ ଉଠା ମାନେ ଗଡ଼ିଆରେ ସବୁ ରାତିରେ ଉଠି ଯାଆନ୍ତି ନା ମାଛ ଧରିବା ପାଇଁ। ମାଗୁର, ସିଙ୍ଗି ସବୁ, କଉ ସବୁ ଉଠି ଦିଏ ଉପରକୁ। ଦେଖିଛି ଆମ ଗାଁର ଲୋକ ସବୁ
ହଁ, କୁହନ୍ତି ବର୍ଷା ହେଲେ ମାଛ ଆସିବ, ମାଛ ଉଠିବ।
ଗଡ଼ିଆ ପାଣି ବହୁତ।
ଯେତେବେଳେ ବର୍ଷା ହେଇଯିବ, ଗଡ଼ିଆ ପୁରା ଫୁଲ୍ ହେଇଯିବ, ମାଛ ବାହାରିକି ଯିବା ପାଇଁ ମାନେ ଚେଷ୍ଟା କରେ। ସେତିକିବେଳେ ସେ ଯିଏ ଖଣ୍ଡା ତରୁଆ ସବୁ ଧରିଥିବ, ମାଛକୁ ସବୁ ଗୋଟେ ଗୋଟେ ବାହାରେ ପିଟିଏ, ମରିଯିବେ, ତାକୁ ଘେନି ଆସେ। ଏଇଭଳିଆ କରନ୍ତି।
ବାପା ଥିଲେ ଭଲସେ ବୁଝେଇଥାନ୍ତେ ନା?
ବାପା ବି ମାରନ୍ତି ନା ଯେତେ।
ବାପା ତ ଅନ୍ଧୁଲି ବସେଇଥିଲେ, ମୁଁ ଏଟା ଭିଡିଓରେ ଛାଡିଛି।
ଅନ୍ଧୁଲିରେ ଛାଡ, ଏମିତି ମାଛ ବି ମାରିଛନ୍ତି ଆଗରୁ, ମାନେ ବହୁତ ବର୍ଷ ପୂର୍ବ, ଆମେ ଯେତେବେଳେ ଆସିଥିଲୁ ଆମେ
କିନ୍ତୁ ବାପା ଆଗରୁ ଜାଲ ପକେଇ ମାଛ ଧରନ୍ତି ଏଇଠି।
ଜାଲ ପକେଇ, କରାଣ୍ଡି ଜାଲ ବସାନ୍ତି। କରାଣ୍ଡି ମାନେ ଜାଲରେ ପୁରା ଭର୍ତ୍ତି ହେଇଗଲା।
ହଁ, ସେଇ ଥରେ ମୁଁ ଦେଖିଛି ଥରେ ବର୍ଷା ଦିନରେ ଫାଷ୍ଟ ଥର ବାହା ହେଇକି ଆସିଲା।
ଆଉ ହଉଛି ଆମର ଗଡ଼ିଆରେ ନେଇକି ଝାଡ଼ି ଦବୁ, ଆଉ କେତେ ଖାଇମୁ? ଖେଳେଇ ଖେଳେଇ ଆମକୁ ବିରକ୍ତ ଲାଗେ।
ମାଛ ମାନେ ପୋଖରୀରେ ଯୋଉ ଭଳିଆ ଭାସୁଛନ୍ତି, ମୁଁ ଦେଖି ପାଗଳ।
ଦେଖିଛୁ, ଦେଖିଛୁ।
ହଉ, ବାପା ଆସିଥିଲେ ଭଲସେ କହିଥାନ୍ତେ। ତମେ ଯେତିକି କହିଲ ଲୋକମାନେ ଜାଣିଲେ। ଧନ୍ୟବାଦ।
Welcome.
ଏଠି ଫ୍ରେଣ୍ଡସ୍, ମୁଁ ଭେଜ୍ ବନାଉଛି। ଭେଜ୍ର ଯେଉଁ ବି ଯାହା ବି ତରକାରୀ ହେବ, ଭେଜ୍ରେ ମୁଁ ବନାଉଛି। ତ ଅପା ବନେଇବେ ନନଭେଜ୍ର ସବୁ। ନନଭେଜ୍ର ଖାଲି ଟମାଟୋ ଫ୍ରାଏ ହେବ ମାଛ ପକେଇକି, ଆଉ ଖଟା ହେବ। ସେଇଟା ଟିକେ ସେ ଭଲ ବନାନ୍ତି, ତ ସେଥିପାଇଁ ସିଏ ବନେଇବେ। ଆଉ ଭେଜ୍ର ଯେଉଁ ବି ଆଇଟମ୍ ହେବ ତିନି ଚାରି ପ୍ରକାର, ମୁଁ ବନେଇବି। ତ ମୁଁ ପରେ କଥା ହେଉଛି ଆପଣମାନଙ୍କ ସହିତ।
ତ ବର ଫୋନ୍ କଲା, ମୁଁ କହିଲି କେମିତି ଫୋନ୍ କେମିତି କରିଦେଇଛ? ଏଇଠୁ ଗଲା ତ ଯା, ତମ ଯା ଯିଏ ହେବ ସେ ଆମ ଭଉଣୀ। ହଁ।
ମାମୁଁ ଥରେ ଆମର ଯାଇଙ୍କର ମାମୁଁ ନା ବାପା ସେଠି କହିଲେ, ଇଏ ତ ଆମ ଟିକି ମାମୁଁ, ଇଏ ଟିକି ମାମୁଁ ଏଠି କୋଉଠି ଆସିଲେ? ମୁଁ ଲକ୍ଷ୍ୟ କରି ସବୁବେଳେ ଭାବି ଭାବି ମୁଁ ସବୁବେଳେ ଇଏ କରି ମୁଁ ଦେଖେ ତତେ, ମୁଁ କହିଲି କିଏ ହେଇଥିବ ତତେ ଯାହା ଯାହା ଏଥର ମାଉସୀ ଝିଅ ଗୋଟେ ମୁଁ ଜାଣିନଥିଲି।
ହଁ, ତ ତଣ୍ଟି ଏଇର ମୋଟା ହେଇଥାଉ, ତଣ୍ଟି କଣ ପଡ଼ିଗଲାଣି ଲୋ।
କଣ ମୋ ତଣ୍ଟି ଖରାପ ଅଛି ତାହେଲେ?
ହଁ।
ହଁ, ମୋ ତଣ୍ଟିରେ କିନା ଏଇ ଯୋଉ ପଥର ଜମି ଖରାପ।
ହଁ।
ନା ନା, ଆନି ସୋୟାବିନ୍।
ଏ ହାଣ୍ଡିରେ ଅଛି। ହଁ, ତୁ କଣ ଯାଉଛୁ ନା ଲୋ? ଏ ହାଣ୍ଡିରେ ଅଛି, ଯାଉଛୁ ନା ଲୋ?
ଏଠି ଫ୍ରେଣ୍ଡସ୍, ଜଣେ ସବସ୍କ୍ରାଇବର ଫୋନ୍ କରିଥିଲେ। ଆକ୍ଚୁଆଲି ସେ ମାନେ କେବଳ ୟୁଟ୍ୟୁବରୁ ହିଁ, ସେ ବହୁତ ଡିଷ୍ଟାନ୍ସ ରିଲେସନ୍, ବଟ୍ ୟୁଟ୍ୟୁବରୁ ସେ ଦେଖିକି ମୋତେ ଜାଣିନେଲେ, ଚିହ୍ନିଥିଲେ ମୋତେ, ଆଗରୁ ବି ଦେଖିଥିଲେ। ତ ମୁଁ ତାଙ୍କ ଭଉଣୀ ହିସାବ ହେବି। ଆଉ ସେ ଫୋନ୍ କରିଥିଲେ, ବଟ୍ ଅପାକୁ ବି ଚିହ୍ନିଛନ୍ତି। ଅପାଙ୍କ ଘର, ତାଙ୍କ ୱାଇଫ୍ ଯିଏ, ସେ ଭାଇଙ୍କର, ସେ ତାଙ୍କ ୱାଇଫ୍ ଯିଏ ଅପାଙ୍କର ରିଲେସନ୍ ହେବ। ତ ସେଇଥିପାଇଁ ମାନେ ସବୁ ଚିହ୍ନା ପରିଚୟ ହେଇଗଲା। ସେ ଫୋନ୍ କରିଥିଲେ, ଏବେ ଅପା ତାଙ୍କ ସହିତ କଥା ହେଉଛନ୍ତି। ଆଉ ମୁଁ ଏଠି ରୋଷେଇ କରୁଛି। ତ ତରକାରୀ ତ ସବୁ ହେଇଗଲାଣି, ଏବେ ଅପା ରୋଷେଇ କରିବେ। ତ ଅପା ଏବେ ଦେଖନ୍ତୁ ମାଛ ଏଠି ଯେଉଁ ମାଛ ଧରା ହେଇଥିଲା ପୋଖରୀରୁ, ସେଇ ମାଛକୁ ଏବେ ଟମାଟୋ ଦେଇକି ଫ୍ରାଏ କରାହେବ। ଆଉ ଦେଖନ୍ତୁ ପୁରା କେମିତି ବଡ଼ ବଡ଼ ପୁରା ମାଛ ହେଇଗଲେଣି ଆମର। ତ ମାଛ ଫ୍ରାଏ ଟମାଟୋ ଦେଇକି ହେବ। ଆଉ ଗୋଟେ ଅପା ଏଠି ବନାଉଛନ୍ତି ଖଟା ଦେଇକି। ଆମର ଖଟା ଦେଇକି ଶିଳା ମାଛ ବନାଯାଏ। ତ ମୁଁ ତ ପୋଖରୀ ମାଛ ଖାଏନି, ତ ସେଇଥିପାଇଁ ଶିଳା ମାଛ ଆଣିଥିଲେ। ତ ଶିଳା ମାଛ ମୋତେ ବହୁତ ପସନ୍ଦ। ଶିଳା ମାଛ ଏବେ ଖଟା ଦେଇକି ବନେଇବେ। ତା ସେଥିରେ ସବୁ ଲୁଣ, ହଳଦୀ, ଜିରା ଲଙ୍କା ଗୁଣ୍ଡ ସବୁ ପକା ହେଇଗଲା। ପକାଇ ସାରିଲା ପରେ ତାପରେ ଏମିତି ପକାଇଦେବେ ଟାମରିଣ୍ଡର ଜୁସ୍ଟାକୁ। ପକାଇ ସାରିଲା ପରେ ଏମିତି ମାଛ ଗୁଡ଼ା ସବୁ ପକାଇଦେବେ। ଏଇଟା ହେଉଛି ଖଟା ଦିଆ ମାଛ, ତ ବହୁତ ଟେଷ୍ଟି। ଏଇ କଣ ବେ?
ତୁ କହ ଜେଜେ ବଞ୍ଚାଅ, କହ କହ ଜେଜେ ବଞ୍ଚାଅ ବଞ୍ଚାଅ।
ନା, ମୁଣ୍ଡ ବଳଉଛି।
ଉଠ ପଡ, କହ ଜେଜେ ଉଠା, ବଞ୍ଚାଅ ବଞ୍ଚାଅ।
ଗଳିଗଲା ଆଦି, ଗଳିଗଲା। ଏଠି ବର୍ଷା ହଉଛି ବୋଲି ଘର ଭିତରେ ଏମିତି ବେଡ୍ ଉପରେ ସବୁ କପଡ଼ା ଶୁଖା ହେଇଛି। ଏଇଠି ଆମ ଧନ ଆଉ ରୁଡନ ବସିକି ଘର ତିଆରି କରୁଛନ୍ତି, ବସିକି ଘର ତିଆରି କରୁଛନ୍ତି। ଏଇଟା କ'ଣଟା? ଏଇଟା କ'ଣ କହୁନ?
ଏଇଟା ସୁଇମିଂ ପୁଲ।
ହଁ।
ହ୍ୟାଲୋ, ଏ ମୁଁ ଇଏ ମୋ ଘର, ଦେଖ ମୋ ଘର। ଏଇଟା ମୋ ଭିଲେଜ।
ହୁଁ, ଇଏ ଘର ଭିତରେ।
ଇଏ ଘର ଭିତରେ।
ହଁ।
ଏଇଟା ମୋ ବୋଉ ରୁମ୍। ଏଇଟା ମୋ ମମି ରୁମ୍।
ଏ ମମି ତୋର କିଏ ଟିକେ କହିଦେନି, ଜାଣିନାହାନ୍ତି କେହି। ମମି କିଏ କହିଦେ, କହିଦେ ଟିକେ ମମି କିଏ।
ତମ ନାଁ ଜାଣିଛନ୍ତି?
ମୋ ନାଁ ଜାଣିଛନ୍ତି ସମସ୍ତେ।
Kitchen room.
ହଁ, ମମି ରୁମ୍ଟା ଦେଖିବା। ସାତ୍ୱିକ କୋଉଠି ଶୋଇବ?
ସାତ୍ୱିକ ଏଇଠି।
ଏଇ ଗୋଟିଏ ବେଡ୍ରେ ସମସ୍ତେ?
ଦିଟା।
ହଁ, ଦିଟା ବେଡ୍ ଅଛି। ହଁ।
ଜାଗା ହେଇଯିବ ତିନିଟା ମିଶିବ।
ହୁଁ, ଏଇଟା କ'ଣ?
କୋଉଟା?
ଏଇଟା?
ଏଇଟା ବାହାରକୁ ଯିବାର
ହଲ୍ଟା। ଓହୋ, ମୋ ଧନ ଆଜିଠୁ ମୋ ରୁମ୍ ବନେଇଦେଲାଣି। ମୋ ବାପା ବୋଉ ରୁମ୍ ଆଉ ମମି ଡାଡି ରୁମ୍, ସିଏ କୋଉଠି ଶୋଇବ? ସବୁ ରୁମ୍ ତ ବନେଇ ସାରିଲାଣି, ଆଉ ଆମର ଉପର ଘର କରିବା କ'ଣ ଦରକାର ଆଉ?
Hello.
ତୁ ତ ସବୁ ରୁମ୍ ବନେଇଦେଲୁଣି, ଆଉ କ'ଣ?
Hello, we're making room by making room that is room because
Where is your room, Rudan? Where is your room? ଭାଇ କି ପଚାର।
Look, my room is Your room is here. Your room is here.
Oh, wow.
Wow, nice ନା?
Sticky.
Nice room, Rudan. ଏଇ ହେଉଛି ପ୍ରକୃତ ମୋ ବଡ଼ ପୁଅ ନା? ବଡ଼ ପୁଅ ଘରର ସବୁ ଘର ଦାୟିତ୍ୱ ନେଇଗଲାଣି, ଘର ବନେଇଦେଲାଣି, ଆଉ କ'ଣ?
Oh, the swimming pool.
ତୁ ହଉଛୁ ଖାଲି ଭାଇ ବନେଇବ, ତୁ ଶୋଇବୁ ଶୋଇବୁ, ଖେଳିବୁ ନା?
I said the swimming pool so good.
Swimming pool ଯିବୁ ରୁଡନ୍, ଭାଇ ବନେଇଛି।
ମୋ ବ୍ଲାକ୍ସ, ମୁଁ ଡାଇମଣ୍ଡ ଆଉ ଡାଇମଣ୍ଡ ବ୍ଲକ୍ ଆଉ ଆଇରନ୍ ବ୍ଲକ୍ ଆମ।
ତୁ ସୁଇମିଂ ପୁଲରେ ଗାଧେଇଛୁ? ହେଁ? ସାତ୍ବିକ ଗାଧେଇଛି, ପଚାରିନି ସାତ୍ବିକ।
ମୁଁ ଦେଖିଛି, ଭିଡ଼ିଓ ଦେଖିଛି।
କୋଉଠି ଭିଡ଼ିଓ ଦେଖିଛୁ? ମୁଁ ତ ଛାଡ଼ିନି କେବେ।
ଦେଖିଛି।
ସେଟା ବିଚ୍ରେ ନା, ସୁଇମିଂ ପୁଲରେ ଇଏ ଗାଧେଇଛି, ମୁଁ ତାକୁ ଛାଡ଼ିବି କେବେ? ସୋ ଫ୍ରେଣ୍ଡସ୍, ଆକ୍ଚୁଆଲି ମୁଁ ଏବେ ସନ୍ଧ୍ୟା ଦେବାକୁ ଯିବି। ତ ସନ୍ଧ୍ୟା ଦେବା ଆଗରୁ ମୁଁ ଭାବୁଛି ଭିଡ଼ିଓଟା ଏଇଠି ଏଣ୍ଡ କରିବି। ଆଶା କରୁଛି ଆଜିର ବ୍ଲଗ୍ ଆପଣଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି ଆଉ ସବସ୍କ୍ରାଇବ୍ ବି କରିଦେବେ। ତ ଚାଲନ୍ତୁ, ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ ନ୍ୟୁ କଣ୍ଟେଣ୍ଟ ସହିତ। ସେତେ ପର୍ଯ୍ୟନ୍ତ ରହୁଛି, ବାଏ, ଟେକ୍ କେୟାର, ଷ୍ଟେ ସେଫ୍, ଜୟ ଜଗନ୍ନାଥ।